ଆସନ୍ତା ବର୍ଷଠୁ କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷଠାରୁ ପ୍ରସ୍ତୁତି ଆରମ୍ଭ କରିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ସରକାରରେ ସମୟ ଅଭାବ ଯୋଗୁଁ ଆସନ୍ତା ବର୍ଷରୁ ନିର୍ବାଚନ କରାଯିବ। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାଶି। ମନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପାଇବେ 2 ଲକ୍ଷ ଟଙ୍କା। ଗ୍ରାମ୍ୟ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ପୂର୍ବ ସରକାର କେବଳ ନିର୍ବାଚନ ପାଇଁ ମୋ ଘର ଲାଗୁ କରିଥିଲେ। ଉନ୍ନତ ହେବ ଆଦିବାସୀ ବହୁଳ ଗାଁ। ପ୍ରଥମ ପର୍ଯ୍ୟାୟରେ 500 ଆଦିବାସୀ ଗାଁକୁ ଉନ୍ନତ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ। ରାସ୍ତା, ପାନୀୟ ଜଳ, କୃଷି, ପଶୁପାଳନ ଉପରେ ଗୁରୁତ୍ୱ। ଝାଡ଼ଖଣ୍ଡରେ ହୋଇଛି ଆଉ ଏକ ସିମ୍ ବକ୍ସ। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲରେ ରହୁଥିଲା ବାଂଲାଦେଶୀ ଅସଦୁର ଜମାନ। ସିସିଟିଭି ରେଜିଷ୍ଟାର ଚେକ୍ କରି ଗୁମର ଫିଟାଉଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତ ରାଜୁ ମଣ୍ଡଳକୁ ପଚରାଉଚରା କରି ତଦନ୍ତ ଜୋରଦାର କରିଛି ପୋଲିସ। ନିଷ୍ଠୁର ଲୋମହର୍ଷଣକାରୀ ଭୟାନକ ସାମ୍ନାକୁ ଆସିଲା କୋଲକାତା ମହିଳା ଡାକ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶରୀରର 14ଟି ସ୍ଥାନରେ ଲାଗିଛି ଗଭୀର ଆଘାତ। ଆସନ୍ତାକାଲି ସୁପ୍ରିମକୋର୍ଟ କରିବେ ଶୁଣାଣି। ମମତା ସରକାର ମନ୍ତ୍ରୀଙ୍କ ଦାଦାଗିରି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ଦେଲେ ଧମକ। ସେପଟେ ପୀଡ଼ିତାଙ୍କ ପରିବାରକୁ ତଦନ୍ତକାରୀ ଟିମ୍ ସିବିଆଇ ଭେଟିଥିବା ସୂଚନା। ବାଂଲାଦେଶରୁ ଫେରିବେ ଓଡ଼ିଆ ଶ୍ରମିକ। ତାଲିକା ପ୍ରସ୍ତୁତ କରି 10ରୁ 15 ଦିନ ମଧ୍ୟରେ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଚଳାଇଛି ପ୍ରସ୍ତୁତି। ହିଂସା ପରେ ବାଂଲାଦେଶରେ ସ୍ଥିତି ବିଗୁଡ଼ୁଥିବା ଦେଖି ସରକାର ଦେଖାଇଛନ୍ତି ତତ୍ପରତା। ରାକ୍ଷୀ ବାନ୍ଧିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ସ୍କୁଲର କୁନି କୁନି ଝିଅ ପାଳିଲେ ରାକ୍ଷୀ ପୂର୍ଣ୍ଣିମା। ସେପଟେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀଙ୍କ ସହ ବିଭିନ୍ନ ଅନୁଷ୍ଠାନର ମହିଳା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।